ଯେଉଁଠାରେ ପୁଅ ଲୋଡ଼ା ମାର କୋକେଇରେ ଝିଅର କାନ୍ଧ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଅନ୍ତର୍ଗତ ସାଲେକିନ୍ ଗାଁରେ। ଏକ ବୃଦ୍ଧା ଅପୂର୍ବ ନାୟକ ତାଙ୍କ ଝିଅ ନିରାଶ ନାୟକ, ଜ୍ୱାଇଁ ସତ୍ୟାନନ୍ଦ ନାୟକ ଘରେ 5 ବର୍ଷ ହେବ ରହି ଆସୁଥିଲେ, କିନ୍ତୁ ବୃଦ୍ଧାଙ୍କର ଆଜି ମୃତ୍ୟୁ ହୋଇଯାଇଥିଲା।
ଇଏ ମାନେ ନଷ୍ଟ ହେଇଛନ୍ତି ଯେ ଆଉ ତାଙ୍କୁ ଡାକିଛନ୍ତି ସବୁ ସଂସ୍କାର କରିବା ଲାଗି ଆଉ।
ହଁ, କ'ଣ ହେଇଥିଲା, ମରିଯାଇଛନ୍ତି ଯେ?
ତାଙ୍କର ଆଣିକିନା ରଖିଛନ୍ତି 5 ବର୍ଷ ହେଲାନି ଆଉ।
ଆଣିକି ରଖିଛନ୍ତି।
ତାଙ୍କ ଝିଅ ଆଣିକିନା ରଖିଛନ୍ତି ଆଉ।
ଆଉ ପୁଅମାନେ?
ପୁଅମାନେ ପଚାରିଲେ ନାହିଁ ଆଉ।
ହଁ, ଆଣିକି ରଖିଛନ୍ତି। ହେଲେ ଏମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଠି ସବୁ ସଂସ୍କାର କରିବେ ଆଉ।
ତାଙ୍କ ଭାଇମାନେ ଆସିବେନି କେହି?
ତାଙ୍କ ଭାଇମାନେ ଆସିବେନି ଆଉ।
ଆମେ ତାଙ୍କ ଘର ତ ଆକ୍ଚୁଆଲି କେଉଁଠି ଜାଣିନାହିଁ, କିନ୍ତୁ ଯୋଉଟା ଆଡ଼େ କହୁଛନ୍ତି ସେଠିକାର ଗୋଟେ ବୁଢ଼ୀ, ତାଙ୍କର 3ଟା ପୁଅ 2ଟା ଝିଅ। ଆଉ ସେ ପୁଅମାନେ ଯେହେତୁ ପଚାରିଲେ ନାହିଁ ବୁଢ଼ୀକି, ତା ଝିଅ ଆଣିକି ଆମ ସଲେଇକିନା ଗ୍ରାମରେ 5 ବର୍ଷ ହେଲାଣି ଆମେ ଦେଖୁଛୁ, ସେ ତାକୁ ସେବା ଯତ୍ନ କରି ରଖିଥିଲେ। ଆଜି ସେ ବାର୍ଦ୍ଧକ୍ୟ ଜନିତ ରୋଗ, ମାନେ ବାର୍ଦ୍ଧକ୍ୟ ଜନିତ ଇଏରେ ସେ ମୃତ୍ୟୁବରଣ କରିଛନ୍ତି। ହେଲେ ବୁଢ଼ୀକି ଯେତେବେଳେ ମରିଗଲେ, ସେତେବେଳେ ତାଙ୍କ ଝିଅ ଫୋନ୍ କଲେ ତାଙ୍କ ଭାଇମାନଙ୍କୁ। ଭାଇମାନେ ଫୋନ୍ କଲାବେଳେ ଭାଇମାନେ ଆସିବା ପାଇଁ ଅମଙ୍ଗ ଏଠିକି। ସେମାନେ କହିଲେ ଯେ ସେ ଡେଡ଼୍ ବଡ଼ିଟାକୁ ଆମ ପାଖକୁ ଆଣିଦେ, କିନ୍ତୁ ୟା ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଡେଡ଼୍ ବଡ଼ିକି ନେଇକି ପହଞ୍ଚାଇବା ପାଇଁ। ତେଣୁ ଆମେ ଉପସ୍ଥିତ ଭଦ୍ର ବ୍ୟକ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ଥାଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇଠି ଶବଦାହ କରିବା ପାଇଁ। ଆଉ ତେଣୁ ସେମାନେ ତାଙ୍କର ସ୍ୱାମୀ ସ୍ତ୍ରୀ, 2ଟା ପୁଅ ଆଉ ଗୋଟେ ତାଙ୍କ ଘର ବନ୍ଧୁ କୁଟୁମ୍ବ ଲୋକ ନେଇକି 5 ଜଣ ନେଇକି ତାକୁ ଶବଦାହ କରିବାକୁ ଯାଉଛନ୍ତି।
ଜାଣିବାକୁ ମିଳିଛି କି ବୃଦ୍ଧାଙ୍କ ଘର ଯୋଡ଼ା ଅଞ୍ଚଳରେ ଏବଂ ତାଙ୍କର 2 ପୁତ୍ର ଅଛନ୍ତି। କିନ୍ତୁ ପୁତ୍ର ଥାଇ ମଧ୍ୟ ସେମାନେ ନ ଆସିବାରୁ ଝିଅ ଓ ଜ୍ୱାଇଁ ମିଶି କୋକେଇ ବୋହିବା, ମୁଖାଗ୍ନି ଦେବା ସହିତ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କଲେ। ଲୋକଙ୍କର ବହୁ ପ୍ରଶଂସା ମଧ୍ୟ ସାଉଁଟିଲେ।
କ'ଣ?
ଏ ସଲେଇକାନାର ସଭାପତି। ନାଁ ହେଉଛି ଚୌଧୁରୀ ବେହେରା।
କାହିଁକି ଆସିଛନ୍ତି ଏ ଜାଗାକୁ?
ତାଙ୍କର ଡାକିଥିଲେ ଯେ ଆମର ଜ୍ୱାଇଁ, ଝିଅ ଜ୍ୱାଇଁ ଡାକିଥିଲେ ଯେ ଆମର ମା ମରିଗଲେ ଆଉ ବାପ ଘରକୁ ଡାକୁଛନ୍ତି ଯେ ସେମାନେ ଆସିବା ପାଇଁ ରାଜି, ଆଉ ଏଠିକି ଆଣିଦିଅ କହୁଛନ୍ତି। ସେମାନେ କହିଲେ ଆମର ଅକ୍ଷମ ଆଉ ପଇସା ପତ୍ର ନାହିଁ, ତମେ ଆସ। ତାପରେ ସେମାନେ ଆସିବା ପାଇଁ ରାଜି ହେଲେ। ତାପରେ ଶବ ଏଠି ପଡ଼ିଥିବ କି, ତମେ ଝିଅ ଜ୍ୱାଇଁ କରିଦିଅ, ସବୁ ସଂସ୍କାର କରିଦିଅ ଆଉ।
ଗାଁ ଭଦ୍ର ବ୍ୟକ୍ତି ଉପସ୍ଥିତରେ।
ଗାଁ ଭଦ୍ର ଲୋକ ଉପସ୍ଥିତରେ ଥାଇକିରି ସେମାନେ ଯଦି ନ ଆସିବେ, ଏତିକି ଦିନ ପଡ଼ି ରହିଥିଲେ, ଦୀର୍ଘ ବର୍ଷେ ଭିତରେ ପଡ଼ିଥିବେ ଆମେ ଯାହା ଦେଖିବାରେ। ତାପରେ
ନାରୀକୁ କିଏ ଦୁର୍ବଳ କହୁଥିବା ବେଳେ ଏଠାରେ ନାରୀ ବି ସର୍ବଶକ୍ତିମାନ। ଶେଷକୃତ୍ୟ ସମୟରେ ଗାଁରେ ସହୃଦୟ ବ୍ୟକ୍ତିଙ୍କ ସହାୟତା ସହିତ ସଲେକିନ୍ ସରପଞ୍ଚ ସାମିଲ ହୋଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦରକାର।
ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକେନା ପଞ୍ଚାୟତର ସରପଞ୍ଚ।
ହଁ, ଏଠି କାହିଁ
ମୋତେ ଫୋନ୍ କରିଥିଲେ, ଏମିତି ତାଙ୍କ ନାତି ଫୋନ୍ କରିଥିଲେ, ଏମିତି ମୋ ଆଈ ଡେଥ୍ କରିଯାଇଛନ୍ତି ବୋଲି। ମୁଁ ଆସିକି ତାଙ୍କ ପାଖକୁ ପହଞ୍ଚିଛି। ଏଇଠି ଜାଣିବାକୁ ପାଇଲି ଯେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, 5 ବର୍ଷ ହେଇଛି ଆଉ ତାଙ୍କ ବୟସ ବି ହେଇଯାଇଛି ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ମାଉସୀଙ୍କର ପୁଅ ମାନେ ତାଙ୍କୁ ନେବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି। ଆଜି ମୋ ଉପସ୍ଥିତିରେ ତାଙ୍କ ଝିଅ ତାଙ୍କୁ ଅଗ୍ନିମୁଖ ଦେବେ, ଏଇଠି ତାଙ୍କ ଶବ ସତ୍କାର ହେବ ଆଉ।
ତାଙ୍କ ପୁଅମାନେ ଆସିବାକୁ ରାଜି ଅଛି?
ତାଙ୍କ ପୁଅମାନେ ଆସିବା ପାଇଁ ରାଜି ନାହିଁ। ତାଙ୍କୁ ବାରମ୍ବାର ଫୋନ୍ କରାହେଉଛି, ସେମାନେ ମନା କରୁଛନ୍ତି ଆମେ ଯିବୁନି ବୋଲି।
ହଉ।
ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।